Hello, hi friends, good morning, ଶୁଭ ସକାଳ। Welcome to my YouTube channel Basanti Bijayalakshmi ଏକ୍ସପ୍ରେସକୁ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସେମିତି ଭଲ ମନ୍ଦ ଏମିତି କୃପାରୁ ଅଛୁ। ଆପଣମାନେ ବି ଭଲରେ ରୁହନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ତ ଦେଖନ୍ତୁ, ଏଠି ସୁନା ଆମର ସକାଳୁ ସକାଳୁ ଟ୍ୟୁସନରୁ ଆସିକି କ'ଣ କରୁଛି। ଆସିଲା, ଏବେ ହେଲା 9:40। ଏଠି ବାଙ୍ଗୁ ଚାଟି ଚୁଟି ହେଉଛି। ବହୁତ ଦିନ ପରେ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବାଲାନ୍ସ ନଥିଲା ମୋବାଇଲରେ, ସେଥିପାଇଁ ହେଉନଥିଲା। ବଜେଟ୍ ସର୍ଟେଜ ଅଛି ସେ ଥିଲା, ତ ସେଥିପାଇଁ ହେଉନଥିଲା। ଆଜି କାଲି ରିଚାର୍ଜ କରିଥିଲି, ଆଜି ହେଉଛି। ଦେଖନ୍ତୁ, ଏଠି ଗୋଟେ ପିଲା ହେଇ ଅମୁଲ ଏଠି ଗୋଳେଇକିରି ସେଠି କ'ଣ ରଖିକି ପୋଷୁଛି, ଟିକେ ଦେଖନ୍ତୁ ଭଲସେ।
ପିଇଦେଲା।
ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖି ଖୋଲିଲୁ ତାକୁ ଟିକେ।
ମୋ ମୂଷୁଆ ଇଏ। ଯଦି ପୁଅଟେ ହେଇଥିବ ତା ନାଁ ମୁଷୁ, ଯଦି ଝିଅଟେ ହେଇଥିବ ମୁସୁଲୁ।
ସେ ମୂଷା ଛୁଆ ଗୋଟେ 5-6 ଦିନ ହେଲାଣି ପାଇକିରି ବାରିଆଡ଼ୁ ଆଣିକିରି ତାକୁ ଅମୁଲ ଦେଇକି ରଖିଛି ହେଲା। ଦେଖୁନାହାନ୍ତି କ'ଣ କରୁଛି ସେ ମୂଷାକୁ। ସେ ମୂଷା ବି ଅମୁଲ ପିଉଛି କେମିତି ଚାମଚରେ, ମୁଁ କିଛି ବୁଝିପାରୁନି। ତାକୁ ଏଡ଼େ ବଡ଼ ଚାମଚରେ ପୁଣି ପିଆଉଛି ନା।
ମୋ ଟେକ୍ନିକ।
ଚୁଟି ଛାଡ଼ିକି ପୁରା ବିଲେଇ ମୂଷା ଇଏକୁ ଆକୁ ଦେଇଦେଲେ ଇଏ ଭଲସେ ତାଙ୍କର ଯତ୍ନ ନେବ। ଆମର ପାଣି ବହୁ ହାଇ ସ୍ପିଡ଼ରେ ଆସିକି ପୁରା, ଦେଖନ୍ତୁ କେତେ ସ୍ପିଡ଼ରେ ଆସିକି କୁଣ୍ଡ ବାଲ୍ଟି ସବୁ ଫୁଲ ହେଇଯାଇଛି। କେତେବେଳୁ ଆଇଲାଣି, ଥୋଇ ସାରିଲାଣି, ମୁଁ ତ ଗାଧୋଇ ସାରିଲିଣି। ବର୍ତ୍ତମାନ 9:30 ହେଲାଣି। ରୋଷେଇ ଆମର ଶେଷ, ଦୋକାନକୁ ଯିବା ପାଇଁ ପ୍ରସ୍ତୁତ। ଭାତ କରିଦେଇଛି। ଏଠି ହେଲା ହେଉଛି ମଟର ତରକାରୀ ହେବ। ମସଲାଟା ଅଳ୍ପ ଟିକେ ମସଲା, ଦେହ ଭଲ ନାହିଁ ବୋଲି ମସଲା ବେଶୀ ଖାଉନି। ତ ମଟର ତରକାରୀ, ମଟର ଆଳୁ ଏଠି ସିଝେଇକି ରଖିଦେଇଛି ଅଳ୍ପ ଦୁଇଟା। ସିଏ ତ ଅଳ୍ପ ଖାଇବ, ମା ଝିଅ ତ ଦୁଇ ଜଣ, ଅଳ୍ପ ହେଇଛି ତା ପାଇଁ। ଏଠି ମଟର ସିଝା ରହିଛି। ଏଥିରେ କଞ୍ଚା ଲଙ୍କା, କଞ୍ଚା ପିଆଜ, ତେଲ, ଲୁଣ ପକେଇକି, ଲୁଣ ତ ପଡ଼ିଛି, ଲୁଣ ହଳଦୀ ପଡ଼ିକି ସିଝିଥିଲା, ଆଉ ଲୁଣ ପଡ଼ିବନି। ସେମିତି ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକି ସେ ପଖାଳ ଖାଇବ। ଏଠି ମୋର ଦେଖନ୍ତୁ ଚୁଡ଼ା ଭଜା, ଏଠି ଚା, ସକାଳର ଖାଇବା। ଚା ଟିକେ ପିଇବି, ଚୁଡ଼ା ଭଜା ଟିକେ ଚୋବେଇକି। ଏଠି ଚୁଡ଼ା ଭିସିଗଲା, ହାତରେ ଭାଜୁଥିଲି ତ ଭିସିଗଲା। ତାପରେ ଦୋକାନକୁ ଯିବି। ଅଳ୍ପ ଟିକେ ତେଲ ପକେଇ ଦେଇକି ପାଣି ଟିକେ ଟିକେ ଦେଇ ଦେଇଛି। ଇଏ ପିଆଜଟା ମେଲ୍ଟ ହେଉନି କ'ଣ? ପିଆଜ ଗୋଟେ ଗୋଟେ ମେଲ୍ଟ ହେଇଯାଏ, ଗୋଟେ ଗୋଟେ ହେଉନି। ଆସିକି ଖାଲି ପାଣି ପିଇ ଲାଗିଛି। ହଉ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ତ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।